ଅସ୍ତବ୍ୟସ୍ତ କଲାଣି ତାତି। ୪୫ ଡିଗ୍ରି ଉପରେ ରହୁଛି ଏକାଧିକ ସ୍ଥାନର ତାପମାତ୍ରା। ସକାଳ ୮ଟା ବାଜୁ ବାଜୁ ରାସ୍ତାଘାଟ ଶୂନଶାନ, ଅଘୋଷିତ କର୍ଫ୍ୟୁ। ଆହୁରି ୬ରୁ ୭ ଦିନ ଯାଏ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଉଷ୍ମ ରାତି ହେବାର ଆଶଙ୍କା ଥିବାରୁ ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ଛାଡ଼ି ବାକି ୨୩ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ିଛି ଅଂଶୁଘାତ ଭୟ। ଅଗ୍ନିବର୍ଷା ଭଳି ତାତି ଓ ଅତ୍ୟଧିକ ଝାଳ ବାହାରୁଥିବାରୁ ଅସୁସ୍ଥ ହେଉଛନ୍ତି ଲୋକେ। ଘରେ ବାହାରେ ସବୁଠି ସମାନ ଅବସ୍ଥା। ଗରମ ସାଙ୍ଗକୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଘର ଭିତରେ ବି ଲୋକେ ଆକ୍ତାମାକ୍ତା ହେଉଛନ୍ତି। ଫ୍ୟାନ୍ ପବନ କଥା ଛାଡ଼ନ୍ତୁ, ଏସି ବି କାମ କରୁନି, ଯାହାଫଳରେ ଲୋକେ ଅସୁସ୍ଥ ହେବା ସହିତ ଜୀବନ ବି ଯାଉଛି। ଅଭିଯୋଗ ଅନୁଯାୟୀ ମାତ୍ର କିଛି ଦିନ ଭିତରେ ରାଜ୍ୟରେ ୧୬ ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରୀ ସ୍ତରରେ ଅଂଶୁଘାତରେ ମାତ୍ର ୩ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି।
ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଝଟକା ପବନର ଗତି ରହିବ, ବେଗ ରହିବ ୪୦ରୁ ୫୦ କିଲୋମିଟର ପର ଆୱାର। ତା ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ଆମର ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର। ତା ସହିତ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ତା ମାନେ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୁଳୁଗୁଳି ଜାରି ରହିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅସ୍ତବ୍ୟସ୍ତ କଲାଣି ତାତି। ୪୫ ଡିଗ୍ରି ଉପରେ ରହୁଛି ଏକାଧିକ ସ୍ଥାନର ତାପମାତ୍ରା। ସକାଳ ୮ଟା ବାଜୁ ବାଜୁ ରାସ୍ତାଘାଟ ଶୂନଶାନ, ଅଘୋଷିତ କର୍ଫ୍ୟୁ। ଆହୁରି ୬ରୁ ୭ ଦିନ ଯାଏ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଉଷ୍ମ ରାତି ହେବାର ଆଶଙ୍କା ଥିବାରୁ ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ଛାଡ଼ି ବାକି ୨୩ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ିଛି ଅଂଶୁଘାତ ଭୟ। ଅଗ୍ନିବର୍ଷା ଭଳି ତାତି ଓ ଅତ୍ୟଧିକ ଝାଳ ବାହାରୁଥିବାରୁ ଅସୁସ୍ଥ ହେଉଛନ୍ତି ଲୋକେ। ଘରେ ବାହାରେ ସବୁଠି ସମାନ ଅବସ୍ଥା। ଗରମ ସାଙ୍ଗକୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଘର ଭିତରେ ବି ଲୋକେ ଆକ୍ତାମାକ୍ତା ହେଉଛନ୍ତି। ଫ୍ୟାନ୍ ପବନ କଥା ଛାଡ଼ନ୍ତୁ, ଏସି ବି କାମ କରୁନି, ଯାହାଫଳରେ ଲୋକେ ଅସୁସ୍ଥ ହେବା ସହିତ ଜୀବନ ବି ଯାଉଛି। ଅଭିଯୋଗ ଅନୁଯାୟୀ ମାତ୍ର କିଛି ଦିନ ଭିତରେ ରାଜ୍ୟରେ ୧୬ ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରୀ ସ୍ତରରେ ଅଂଶୁଘାତରେ ମାତ୍ର ୩ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି।
ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଝଟକା ପବନର ଗତି ରହିବ, ବେଗ ରହିବ ୪୦ରୁ ୫୦ କିଲୋମିଟର ପର ଆୱାର। ତା ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ଆମର ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର। ତା ସହିତ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ତା ମାନେ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୁଳୁଗୁଳି ଜାରି ରହିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।